ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ତାରିଖ ଆଜି ଅକ୍ଟୋବର ମାସ 31 ତାରିଖ, ମଙ୍ଗଳବାର। ଆଜି ଦିନର କିଛି ଖାସ୍ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସ ଦେଖିବା ଆଜିର ଟପ୍ ଟପ୍ ଖବର କ'ଣ ରହିଛି। OSEPA ଜାରି କଲା ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍, କନିଷ୍ଠ ଶିକ୍ଷକ ପଦ ପାଇଁ ଆବେଦନ। ଟମାଟୋ ପରେ ଏବେ ପିଆଜର ଚିନ୍ତା ନେଇକି ବଢ଼ିଯାଇଛି। କ'ଣ ପାଇଁ ନା ଟମାଟୋ ଠାରୁ ପିଆଜର ଏବେ ଦର ବୃଦ୍ଧି ଏତେ ଯେ ଲୋକମାନେ ବହୁତ ହନ୍ତସନ୍ତ ହୋଇସାରିଲେଣି। ତାପରେ ଯଦି ଆପଣ PM କିଷାନ ଯୋଜନା ପାଇନାହାନ୍ତି, ତାହେଲେ ଆପଣ ପାଇଁ ଖୁସି ଖବର। ଯଦି ପାଇନାହାନ୍ତି, ତାହେଲେ କେମିତି କ'ଣ ପାଇବେ? କାରଣ 15ତମ କିସ୍ତି PM କିଷାନ ଯୋଜନା ବହୁତ ଖୁବ୍ ଶୀଘ୍ର ଆସୁଛି, ତାହା ଆମେ ଭିଡ଼ିଓ ମାଧ୍ୟମରେ ସବୁକିଛି କହିବୁ। ପାଣିପାଗକୁ ନେଇକିନି ବହୁତ କିଛି ଅପଡ଼େଟ୍ ଆସିଛି। ତାପରେ ନିଯୁକ୍ତି, ସରକାର ନିଯୁକ୍ତି, ଆପଣ ଚାକିରି ଖୋଜୁଥିବା ପାଇଁକି ବହୁତ କିଛି ନିଯୁକ୍ତି ଆସିଛି, ଯାହାକି ଆମେ ଭିଡ଼ିଓ ମାଧ୍ୟମରେ ବାରି ବାରିକି କରି କହିବୁ। ତେଣୁକରି ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ବି ଆମ ନ୍ୟୁଜ୍ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ବହୁ ମୂଲ୍ୟବାନ ସମୟ ନଷ୍ଟ ନକରି ଚାଲନ୍ତୁ ଆଜିର ଟପ୍ ଖବର ନଜର ପକାଇବା। ମୁଁ ପ୍ରକାଶ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି PK news TV channel. OSEPA ଜାରି କଲା ଏକ ପୁଣି ଗୁରୁତ୍ୱପୂର୍ଣ୍ଣ ନୋଟିସ୍, କନିଷ୍ଠ ଶିକ୍ଷକ ପଦ ପାଇଁ ଆବେଦନ କରିବା ପ୍ରାର୍ଥୀମାନଙ୍କ ପାଇଁ ବିଶେଷ ସୂଚନା। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ଅଧିକରଣ ଓସେପା ପକ୍ଷରୁ ପ୍ରକାଶ ପାଇଥିବା 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଖବର ଆସିଛି। ସେପ୍ଟେମ୍ବର ମାସ 31ରୁ ଅକ୍ଟୋବର ମାସ 10 ତାରିଖ ପର୍ଯ୍ୟନ୍ତ ଏହି ପ୍ରାର୍ଥୀମାନେ ଅନଲାଇନ୍ ଆବେଦନ କରିଥିଲେ। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଏହି ନିଯୁକ୍ତି ସମାପ୍ତ ନେଇ ଲକ୍ଷ୍ୟ କରାଯାଇଛି। ତେବେ ଆସନ୍ତା ମାସ 3 ତାରିଖରୁ କନିଷ୍ଠ ଶିକ୍ଷକଙ୍କ ପରୀକ୍ଷା କମ୍ପ୍ୟୁଟର ବେସଡ୍ ଟେଷ୍ଟ CBT ମୋଡ଼ରେ ଆରମ୍ଭ କରିବାକୁ ଯାଉଥିବା ବେଳେ ଏହା ଏକ ମଧ୍ୟରେ ଓସେପା ପକ୍ଷରୁ ଏକ ସମସ୍ତ ପ୍ରାର୍ଥୀଙ୍କ ପାଇଁ ଏକ ବିଶେଷ ସୂଚନା ଜାରି କରାଯାଇଛି। ଟମାଟୋ ପରେ ଏବେ ପିଆଜକୁ ନେଇ ଚିନ୍ତା। ଏକ ସପ୍ତାହରେ ଦୁଇ ଗୁଣ ଦରଦାର ହେଲା, 150 ପର୍ଯ୍ୟନ୍ତ ବୃଦ୍ଧି ପାଇବାରେ ରହିଛି। କିଛି ମାସ ଧରି ଟମାଟୋର ମୂଲ୍ୟ ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଥିବା ବେଳେ ଏବେ ବର୍ତ୍ତମାନ ପିଆଜର ମୂଲ୍ୟ ଚିନ୍ତା ବଢ଼ାଇଛି। ଗତ କିଛି ଦିନ ହେବ ପିଆଜ ମୂଲ୍ୟ ରେକର୍ଡ ବୃଦ୍ଧି ଘଟିଛି। ଏକ ସପ୍ତାହ ମଧ୍ୟରେ ଦିଲ୍ଲୀରେ NCR ପିଆଜର ଦର ଦୁଇ ଗୁଣ ହୋଇଛି। ଏହା ବ୍ୟତୀତ ବାଙ୍ଗାଲୋର, ପଞ୍ଜାବ, ମୁମ୍ବାଇ ଏବଂ ଦେଶର ଅନ୍ୟାନ୍ୟ ସହରରେ ପିଆଜର ମୂଲ୍ୟ 100 ଟଙ୍କା ପାଖାପାଖି ପହଞ୍ଚିଛି। PFର ଏକ ବଡ଼ ନିଷ୍ପତ୍ତି, ପେନ୍ସନ୍ ଅର୍ଥ ଉଠାଣ ନିୟମ ବଦଳିଲା, ପେନ୍ସନମାନଙ୍କ ପାଇଁ ଜରୁରୀ ସୂଚନା। ଯଦି ଆପଣଙ୍କ ଆକାଉଣ୍ଟରେ ପେନ୍ସନ୍ ଅର୍ଥ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ଆସିଛି ଏକ ବଡ଼ ଅପଡ଼େଟ୍। ନ୍ୟାସନାଲ୍ ପେନ୍ସନ୍ ଷ୍ଟିଡିୟମ NCP ଅଧୀନରେ ଅର୍ଥ ଉଠାଣ ନିୟମରେ ପରିବର୍ତ୍ତନ କରାଯାଇଛି। Pension Fund Regulator and Development Authority PFRDA ପକ୍ଷରୁ ଏକ ବାବଦରେ ସୂଚନା ଜାରି କରାଯାଇଛି। PM କିଷାନ ଯୋଜନାରେ 15ତମ କିସ୍ତିକୁ ଅପେକ୍ଷା, ଜାଣନ୍ତୁ କେବେ ଆସିବ ଟଙ୍କା, କେଉଁ କେଉଁମାନେ ପାଇବେ ଲାଭ। ଆମ ଦେଶରେ କୃଷକମାନେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇବାରେ ଯାଉଛନ୍ତି। ଏପର୍ଯ୍ୟନ୍ତ କେନ୍ଦ୍ର ସରକାର 14ଟି କିସ୍ତି ପ୍ରକାଶ କରିଛି। ଏହା ଅଧୀନରେ ଚାଷୀଙ୍କୁ ପ୍ରତି ମାସରେ 2000 ଟଙ୍କା ଦିଆଯାଏ। ଏଥିରେ ଏହାର ବାର୍ଷିକ 6000 ସିଧାସଳଖ ଆକାଉଣ୍ଟକୁ ପଠାଯାଏ। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଯୋଜନାର ଆବେଦନ କରିନାହାନ୍ତି, ତେବେ ଆପଣ ପାଇଁ PM କିଷାନ ଯୋଜନାର ଅଫିସିଆଲ ପୋର୍ଟାଲକୁ ଯାଇ ଶୀଘ୍ର ଯାଇ ଆବେଦନ କରନ୍ତୁ। PM କିଷାନ ଯୋଜନାରେ 14ତମ କିସ୍ତି ଜୁଲାଇରେ ଜାରି କରାଯାଇଥିଲା ଏବଂ ବର୍ତ୍ତମାନ 15ତମ କିସ୍ତି ନଭେମ୍ବର ଶେଷ ତାରିଖ ସୁଦ୍ଧା ଆସିବ ବୋଲି ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ଯେଉଁମାନେ କୃଷକମାନେ ଏପର୍ଯ୍ୟନ୍ତ ଯୋଜନାର ଅଧୀନରେ eKYC କରିନାହାନ୍ତି, ସେମାନେ ଯଥାଶୀଘ୍ର ଯାଇ ଏହା କରିନେବା ଉଚିତ, କାରଣ ପଇସା ବହୁତ ଖୁବ୍ ଶୀଘ୍ର ନଭେମ୍ବର ଶେଷ ତାରିଖ ବେଳକୁ ଆସିଯିବ। ଭାରତ ପାଣିପାଗ ବିଭାଗରୁ IMD ଅନୁଯାୟୀ ଆଜି କର୍ଣ୍ଣାଟକ, ତାମିଲନାଡ଼ୁ, କେରଳ ପାଇଁ ବର୍ଷା ପ୍ରବଳ ହେବାର ପୂର୍ବାନୁମାନ କରାଯାଇଛି। ଓଡ଼ିଶାରେ ସେହି ପ୍ରଭାବ ସାମାନ୍ୟ ଦୃଶ୍ୟମାନ ହେବ। ବର୍ଷା ଆମ ଆଡ଼କୁ ମଧ୍ୟ ମାଡ଼ି ଆସୁଛି। ତାପମାତ୍ରା ଦେଖିଲେ ଓଡ଼ିଶାର ସର୍ବନିମ୍ନ 21 ଡିଗ୍ରୀ ସେଲସିୟସ୍ ଓ ରାତିରେ ସର୍ବାଧିକ 22 ଡିଗ୍ରୀ ସେଲସିୟସ୍ ଥାଏ। ଆହୁରି ମଧ୍ୟ ଏପିର ସର୍ବନିମ୍ନ 25 ଡିଗ୍ରୀ ସେଲସିୟସ୍ ଓ ରାତିରେ ସର୍ବାଧିକ 26 ଡିଗ୍ରୀ ସେଲସିୟସ୍ ଥାଏ। ତେଲେଙ୍ଗାନାର ସର୍ବନିମ୍ନ 22 ଡିଗ୍ରୀ ସେଲସିୟସ୍ ଓ ଦିନରେ ସର୍ବାଧିକ 31 ଡିଗ୍ରୀ ସେଲସିୟସ୍ ଥାଏ। ଆହୁରି ମଧ୍ୟ ଏପିର ସର୍ବନିମ୍ନ 26 ଡିଗ୍ରୀ ସେଲସିୟସ୍ ଓ ଦିନରେ ସର୍ବାଧିକ 31 ଡିଗ୍ରୀ ଥାଏ ବୋଲି ଜଣାପଡ଼ିଛି। ଟ୍ରେନ୍ ଦୁର୍ଘଟଣା, ମିଳିଲା ମୃତକଙ୍କ ପରିଚୟ, ଓଡ଼ିଶାରୁ କେହି ନୁହନ୍ତି ବୋଲି ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶ ବିଜୟନଗର ହୋଇଥିବା ରେଳ ଦୁର୍ଘଟଣାରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣାରେ 13 ମୃତକଙ୍କ ମଧ୍ୟରୁ 11 ଜଣ ପରିଚୟ ମିଳିଛି। ସେମାନଙ୍କ ମଧ୍ୟରୁ କେହି ଓଡ଼ିଶାରେ ନୁହନ୍ତି, କିନ୍ତୁ ଅନ୍ୟମାନେ 3 ଜଣଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ସେହିପରି ମୋଟ 52 ଜଣ ଆହତ ଅବସ୍ଥାରେ ମେଡ଼ିକାଲ ଭର୍ତ୍ତି ହୋଇଥିଲା। 29 ଜଣ ଡିସଚାର୍ଜ ହୋଇଥିବା ବେଳେ 23 ଜଣ ଚିକିତ୍ସାଧୀନ ଅଛନ୍ତି। ଚିକିତ୍ସାଧୀନ ମଧ୍ୟରେ 12 ଜଣ ପୁରୁଷ ଓ 11 ଜଣ ମହିଳା ଅଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଇ-ଶ୍ରମ ଯୋଜନା, ମାସକୁ 15,000 ଟଙ୍କା ଦେଉଛନ୍ତି ସରକାର। ଜାଣନ୍ତୁ କେମିତି କ'ଣ କରିବେ, ୟାର ଲାଭ ଉଠାଇ ପାରିବେ। ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଜନମଙ୍ଗଳକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। କିଛି ନୂତନ ଯୋଜନା ମଧ୍ୟ ଆରମ୍ଭ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଲୋକମାନେ ହୋଇଥାନ୍ତି। ଆର୍ଥିକ ଦୃଷ୍ଟିରୁ ଦୁର୍ବଳତା ବିଭାଗ ପାଇଁ ଇ-ଶ୍ରମ କାର୍ଡ଼ ଯୋଜନା ଆରମ୍ଭ କରିଥାନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ଆସେ। ଚର୍ଚ୍ଚା ହେଉଛି କି ମାସକୁ 15,000 ଟଙ୍କା ଦେବାକୁ ଯୋଜନା କରିଛନ୍ତି ସରକାର।
ଭାରତ ସରକାରଙ୍କ ଅନେକ ବିଭାଗରେ ସରକାରୀ ଚାକିରି ପାଇବାକୁ ସ୍ୱପ୍ନ ଦେଖୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଏଥିପାଇଁ Union Public Service Commission UPSC ସହକାରୀ ନିର୍ଦ୍ଦେଶକ ଏକ ଅନ୍ୟାନ୍ୟ ପଦବୀ ପୂରଣ ପାଇଁ ନିଯୁକ୍ତି ବାହାର କରାଯାଇଛି। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ୟୁପିଏସ୍ସିର upsc.gov.inର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ଡ୍ରାଇଭ୍ ଅଧୀନରେ ସଂଗଠନରେ 46ଟି ପଦବୀ ପୂରଣ ହେବ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି 16 ନଭେମ୍ବର 2023। ତାହେଲେ ସମ୍ପୂର୍ଣ୍ଣ ଆପଣ ଡେରି ନକରି ବହୁତ ଯଥାଶୀଘ୍ର ଏହା ଆବେଦନ କରିନିଅନ୍ତୁ। ନଭେମ୍ବର 1ରୁ ବଦଳିଯିବ ଏହି ନିୟମ। ପାର୍ବଣ ଋତୁରେ ପକେଟ୍ ଉପରେ ପଡ଼ିବ ସିଧା ପ୍ରଭାବ। ଆକାଉଣ୍ଟ ମାସ ଶେଷ ହେବାକୁ କମ୍ ସମୟ ବାକି ରହିଛି। ଏଭଳି ପରିସ୍ଥିତିରେ ନଭେମ୍ବର 1ରୁ ଅନେକ ନିୟମ ପରିବର୍ତ୍ତନ ହୋଇଯିବ, ଯାହା ଆପଣଙ୍କ ଘରର ବଜେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। ପ୍ରତ୍ୟେକ ମାସର ପ୍ରଥମ ତାରିଖରୁ ଏଲ୍ପିଜି ମୂଲ୍ୟ ସ୍ଥିର କରାଯାଏ। ପ୍ରତ୍ୟେକ ମାସର 1 ତାରିଖରେ ବାଣିଜ୍ୟ ଏବଂ ଘରୋଇ ସିଲିଣ୍ଡରର ମୂଲ୍ୟ ସ୍ଥିର ହୋଇଥାଏ। ଥମୁନି ଓଲିଉଡ଼ କଳି। ଏହାକୁ ନେଇ ବିବାଦ ବଢ଼ୁଥିବା ବେଳେ ଏହାର ସମାଧାନ ଲାଗି ଅଭିନେତା ଅରିନ୍ଦମଙ୍କୁ ଅନୁରୋଧ ଉପରେ ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ମନୋଜ ମିଶ୍ର। ସୋସିଆଲ ମିଡିଆରେ ଏକ ଭିଡିଓ ବାର୍ତ୍ତାରେ ମନୋଜ ମୋ ସହିତ କ'ଣ ସମାଧାନ କରିବାକୁ ଚାହୁଁଛ ବୋଲି ଅରିନ୍ଦମଙ୍କୁ ପ୍ରଶ୍ନ କରିଛନ୍ତି। ସେ ରାମ ଫିଲ୍ମକୁ ବିରୋଧ କରି ନାହାନ୍ତି କି କାହାକୁ ବି ଅଟକାଇବାକୁ କହି ନାହାନ୍ତି ବୋଲି କହିଛନ୍ତି ମନୋଜ ମିଶ୍ର। ବିନା ତଥ୍ୟରେ ଟୁଟୁ ନାୟକ ଏବଂ ତାଙ୍କ ସହଯୋଗୀମାନେ ବ୍ୟାନ୍ କରିଥିବା ମାଇଣ୍ଡ ଗେମ୍ ଫିଲ୍ମର ବହୁତ କ୍ଷତି ହୋଇଛି। ପ୍ରଥମେ ଟୁଟୁ ନାୟକ କାହିଁକି ବ୍ୟାନ୍ କରିଛନ୍ତି ସେ ନେଇ କୁହନ୍ତୁ। ମାଇଣ୍ଡ ଗେମ୍ ସାରା ଓଡ଼ିଶାରେ ରିଲିଜ୍ କରନ୍ତୁ, ତାପରେ ଆମେ ବସି ସମାଧାନ କରିବା ବୋଲି ଭିଡିଓ କନଫରେନ୍ସରେ ମନୋଜ କହିଛନ୍ତି। ପୁଣି ତେଜିଲା ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବି, ନଭେମ୍ବର 15ରେ ବନ୍ଦ ଡାକରା। ଗୋଟିଏ ଏପଟେ ଅଭିନେତା ମନୋଜ ମିଶ୍ରଙ୍କୁ ବ୍ୟାନ୍ ଘଟଣାକୁ ନେଇ ବିବାଦ ତେଜିବାରେ ଲାଗିଥିବା ବେଳେ ଅନ୍ୟପଟେ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବିରେ ନଭେମ୍ବର 15ରେ କୋଶଳା ବନ୍ଦ ଡାକରା ଦେଇଛି। ମିଳିତ କୋଶଳ ରାଜ୍ୟ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏହାସହ ପଶ୍ଚିମ ଓଡ଼ିଶାର 10ରୁ 11 ଜିଲ୍ଲାକୁ ବନ୍ଦରେ ସାମିଲ ପାଇଁ ଆହ୍ୱାନ ଦିଆଯାଇଛି। ୟୁଜିସି ଏନ୍ଇଟି ପରୀକ୍ଷା ଆବେଦନ ଅବଧି ବୃଦ୍ଧି। ନ୍ୟାସନାଲ ଟେଷ୍ଟ ଏଜେନ୍ସି ଏନ୍ଟିଏ ଦ୍ୱାରା ପରିଚାଳିତ କେନ୍ଦ୍ରୀୟ ଅନୁଦାନ ଆୟୋଗର ନୋଟ୍ ଡିସେମ୍ବର 2023 ପରୀକ୍ଷା ପାଇଁ ଆବେଦନ ଅବଧି ବୃଦ୍ଧି କରାଯାଇଛି। ପୂର୍ବରୁ ଆବେଦନ ଅବଧି 28 ତାରିଖ ପର୍ଯ୍ୟନ୍ତ ଥିବାବେଳେ ଏହା 31 ତାରିଖକୁ ବୃଦ୍ଧି କରାଯାଇଥିବା ନେଇ ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ଦିନିକିଆ ବିଶ୍ୱକପ୍ କ୍ରିକେଟରେ ସୋମବାର ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 242 ରନ୍ ରଖି ଆଫଗାନିସ୍ତାନ ସମ୍ମୁଖରେ ରହିଛି। ଶ୍ରୀଲଙ୍କା 49 ଓଭର 3 ବଲ୍ ଓଭର ଖେଳିକି 241 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିବାରେ ସଫଳ ହୋଇନଥିଲେ। ଇଏ ଥିଲା କିଛି ଆଜି ଦିନର ବଛା ବଛା ବଡ଼ ବଡ଼ ଖବର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଛି। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଲାଇକ୍ କରନ୍ତୁ ଅଥବା କ'ଣ ପାଇଁ ଭିଡ଼ିଓ ପସନ୍ଦ ତାହା ବି ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇପାରିବେ। ତେଣୁକରି ଆଜି ପାଇଁ ଟାଇମ୍ ହେଇଛି। ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓ ଦେଖା ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ମୁଁ ପ୍ରକାଶ। ଆପଣଙ୍କ ଦିନଟି ଶୁଭମୟ ମଙ୍ଗଳମୟ ହେଉ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା। ଜୟ ହିନ୍ଦ, ବନ୍ଦେ ମାତରମ୍।